ତ ନିଜେ କହିଥିଲ ସାଇ, ବୈଷ୍ଣବୀ ଦେବୀଙ୍କର ଏ ସିନ୍ଦୁର ଲଗେଇଲେ ଆମ ସମ୍ପର୍କ ସବୁଦିନ ପାଇଁ ଅଟୁଟ ହେଇକି ରହିବ ବୋଲି। ଆଜି ତାହେଲେ ଆମ ସମ୍ପର୍କ ତୁଟିଯିବା ପାଇଁ କାହିଁକି ବସିଛି? ସତରେ ସାଇ, ତମେ ଆଗ ଅପେକ୍ଷା ବହୁତ ବଦଳି ଯାଇଛ।
ମାନେ ମୁଁ ତମ ସିନ୍ଦୁର, ତମ ସିନ୍ଥିରେ ସିନ୍ଦୁର ଥିବା ଯାଏ ମୁଁ ଅଛି। ଶ୍ରଦ୍ଧା, ମୁଁ ତମ ସିନ୍ଥିରେ ମା ବୈଷ୍ଣୋ ଦେବୀଙ୍କ ସିନ୍ଦୁର ଲଗେଇଦେଲି। ମା ବୈଷ୍ଣୋ ଦେବୀଙ୍କ ସିନ୍ଦୁର କେହି କେବେ ଲିଭେଇ ପାରିଛି ନା ଲିଭେଇ ପାରିବ?
ତମେ ତ ନିଜେ କହିଥିଲ ସାଇ, ବୈଷ୍ଣବୀ ଦେବୀଙ୍କର ଏ ସିନ୍ଦୁର ଲଗେଇଲେ ଆମ ସମ୍ପର୍କ ସବୁଦିନ ପାଇଁ ଅଟୁଟ ହେଇକି ରହିବ ବୋଲି। ଆଜି ତାହେଲେ ଆମ ସମ୍ପର୍କ ତୁଟିଯିବା ପାଇଁ କାହିଁକି ବସିଛି? ସତରେ ସାଇ, ତମେ ଆଗ ଅପେକ୍ଷା ବହୁତ ବଦଳି ଯାଇଛ। ଆଜି ମୋ ମନଟା ଭାରି ଅସ୍ଥିର ହଉଛି, ମତେ କିଛି ବି ଭଲ ଲାଗୁନି। ମୋ ମନ କହୁଛି ପୁଣି ଆଗ ଭଳି ସବୁ କିଛି ହେଇଯାଆନ୍ତା କି, କିନ୍ତୁ ମୁଁ ଜାଣିଛି ସେଇଟା ଅସମ୍ଭବ। କାହିଁକି ନା ତମେ ଆଉ ପରିବାର ଲୋକ ଆଜି ଯାଏ କେବେ ବି ମୋ ଜନ୍ମଦିନକୁ ଭୁଲି ନଥିଲ, ଆଜି କିନ୍ତୁ ମୋ ଜନ୍ମଦିନକୁ ଭୁଲିଗଲ। ମୋ ବର୍ଥଡେ ପାଇଁ ମତେ ଏଯାଏ କେହି ବି ୱିଶ୍ କଲେନି।
ଆରେ ଶ୍ରଦ୍ଧା, ରେଡି ହେଲୁ ନା ନାଇଁ? ଏଠି କବିତା କେତେବେଳେ ଅପେକ୍ଷା କରିଛି, ଡେରି ହଉଛି ଯିବାକୁ।